ହ୍ୟାଲୋ, ହାଇ ସାଙ୍ଗମାନେ, welcome back to my channel. ତ ଏଇ ବ୍ଲଗ୍ଟି ହେଉଛି ଶୁକ୍ରବାରର। ତ ବହୁତ ଦିନ ପରେ ହିଁ ମୁଁ ଆଇବ୍ରୋ କରୁଛି। ମୋ ଫ୍ରେଣ୍ଡ ହିଁ ଆଇବ୍ରୋ କରିଦେବେ ଘରେ। ତାଙ୍କ ଘରେ ଯେହେତୁ କରୁଛନ୍ତି, ଏ ଚାନ୍ସ କାହିଁ ବା ମୁଁ ଛାଡ଼ିବି କହିଲେ? ମୋତେ ବହୁତ ଥର ବି ଡାକିଲେଣି, ଆସ ମୁଁ ଘରେ କରିଦେବି, ବଟ୍ ମୋତେ ଟାଇମ୍ ହିଁ ହେଉନଥିଲା ଆଉ ଆସିପାରୁନଥିଲି। ଆଉ ପାର୍ଲରକୁ ଯାଇକି ଆଦ୍ୟାକୁ ସମ୍ଭାଳିକି ମାନେ ଆଇବ୍ରୋ କରିବା ଜମା ବି ପସିବୁଲ୍ ନୁହେଁ ସାଙ୍ଗମାନେ। ତ ମୋତେ ଏଇଟା ବଢ଼ିଆ ଚାନ୍ସ ମିଳିଲା କି ମୁଁ ମୋ ଫ୍ରେଣ୍ଡଙ୍କ ଘରେ ବସିବି ଆଉ ଆଦ୍ୟା ତାର ଖେଳିଲା, ବାସ୍ ମୁଁ ମୋର ଆଇବ୍ରୋ କରିଦେବି। ବହୁତ ସୁନ୍ଦର ଭାବରେ ମୋ ଫ୍ରେଣ୍ଡସ୍ ଆଇବ୍ରୋ କରିଥିଲେ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଆମର ନା ଆକ୍ଚୁଆଲି ବାହାରକୁ ଟିକେ ଯିବାର ଅଛି। କୁଆଡ଼େ ଯାଉଛୁ ଆଉ କିଏ କିଏ ଯାଉଛୁ, କାହିଁକି ଯାଉଛୁ, କେଉଁଠିକି ଯାଉଛୁ, ନିହାତି ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ ସାଙ୍ଗମାନେ। ଜମା ବି ସପୋର୍ଟ କରୁନାହାନ୍ତି ଆପଣମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୁଁ ତ ଖାଲି ଏମିତି ଏମିତି ଭିଡ଼ିଓ ପକାଇ ଚାଲିଛି। ମୋର ଏପର୍ଯ୍ୟନ୍ତ ମନିଟାଇଜେସନ୍ ବି ହେଇନି, ୱାଚ୍ ଟାଇମ୍ ବି ପୁରା ହେଇନି, ତ କିଛି ବି ହେଇନି, ଖାଲି ଏମିତି ମୁଁ ଭିଡ଼ିଓ ପକାଇ ଚାଲିଛି। ଆପଣମାନେ ଯଦି ମୋତେ ସପୋର୍ଟ କରନ୍ତେ ତ ମୁଁ ନିହାତି ଆଗକୁ ଯାଇପାରନ୍ତି ସାଙ୍ଗମାନେ। ଆପଣମାନେ ଜମା ବି ମୋତେ ସପୋର୍ଟ କରୁନାହାନ୍ତି। ଇଏ ଦେଖନ୍ତୁ ଡିସା। କାଟୁଥିଲା ଟିକେ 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 ଟିକେ, କ'ଣ ବହୁତ ଜୋର କାଟୁଥିଲା। ଫିର୍ ବି କ'ଣ କରିବା, ନିହାତି ତ ଆଇବ୍ରୋ କଲେ ହିଁ କାଟିବ ନା। ଆମ ଡନ୍କୁ ଦେଖନ୍ତୁ ବସି ସେଠି। ତ ଯୁଆଡ଼େ ଯିବା ଟିକେ ଆଇବ୍ରୋ କରିଦେଲେ ମୁହଁଟା ଟିକେ ବଢ଼ିଆ ଦେଖାଯିବ ନା, ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଫେସିଆଲ୍ ନ ହୁଏ ବରଂ ତ ଆଇବ୍ରୋ ଟିକେ କରିଦେଇକି ପଳେଇ ଆସିବି। କାମ ଅଧା ପକାଇ ଦେଇକି ପଳେଇ ଆସିଛି, କାରଣ ଅଧା ରୋଷେଇ ହେଇଛି, ଗଲେ ରୋଷେଇ କରିବି, ଆଦ୍ୟା ଖାଇବ, ଆଇସା ଗାଧେଇବ, ବହୁତ କିଛି କାମ ଅଛି। ସେଇ ଭିତରେ ମୁଁ ଟିକେ ପଳେଇ ଆସିଲି, କାରଣ ମୋ ପାଇଁ ତ କିଛି ଟିକେ ଟାଇମ୍ ଦେବା ନିହାତି ଦରକାର। ଜମା ବି ମୋ ପାଇଁ ମୁଁ ନିଜେ ଟାଇମ୍ ଦେଇପାରୁନି। ପାର୍ଲରରେ ତ ଗଲେ ମାନେ ସେ ଦିଦିମାନେ ତାଙ୍କ ହିସାବରେ ସେ ସେମିତି ଆଇବ୍ରୋ କରିଦେବେ, ଛାଡ଼ିଦେବେ। ବଟ୍ ମୋ ଫ୍ରେଣ୍ଡ ଗୋଟି ଗୋଟିକି ଦେଖୁଥିଲେ କେଉଁଠି କ'ଣ ଭୁଲଭାଲ ହେଲା, ଠିକ୍ ରହିଲା, ତାକୁ ଆରାମସେ ପୁରା ଭିଡ଼ି ବାଡ଼ିକି କରୁଥିଲା। ହାଏ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ମର୍ଣ୍ଣିଂରୁ କିଛି ବି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତ ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ନା ପୁରା ଜୋରସୋରରେ ଆମର ପ୍ୟାକିଂ ଚାଲିଛି ସାଙ୍ଗମାନେ, ଆଉ ଗାଁରୁ ସମସ୍ତେ ଆସୁଛନ୍ତି। ତ କ'ଣ ପାଇଁ ଆସୁଛନ୍ତି, ଆମର କ'ଣ ପାଇଁ ଜୋରସୋର ପ୍ୟାକିଂ ଚାଲିଛି, ତ ମୁଁ ଆପଣମାନଙ୍କୁ ଜଣେଇବି। ବଟ୍ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଆମର ପ୍ୟାକିଂ ଚାଲିଛି ଆଉ ଗାଁରୁ କେଉଁମାନେ ସବୁ ଆସୁଛନ୍ତି। ତ ଏଇଠି ଦେଖନ୍ତୁ ଆଦ୍ୟା ଖେଳୁଛି, ଆଉ ଆଜି ପୁରା ସୁନା ପିଲା ହେଇକି ଖେଳୁଛି। ନହେଲେ ମୋବାଇଲ ଅନ୍ କରିବେ ମାନେ ତା'ର କାନ୍ଦ ଷ୍ଟାର୍ଟ ହେଇଯିବ, ମୋବାଇଲଟା ମୋତେ ଦେ। ତ ଏବେ ନା ଆଉ କାହା ସହିତ ବି କଥା କରାଇ ଦେଉନି, ନା ବୋଉ ସହିତ, ନା ନାନୀଙ୍କ ସହିତ, ନା ମୋର କୌଣସି ଫ୍ରେଣ୍ଡସ୍ମାନଙ୍କ ସହିତ, କାହା ସହିତ ବି କଥା କରିବା ପାଇଁ ଦେଉନି ଆଦ୍ୟା, ଖାଲି ମୋବାଇଲ ଭିଡ଼ିକି ନେଇଯାଉଛି। ତ ଆଇସାକୁ ନେଇକି ଟ୍ୟୁସନ୍ରେ ଛାଡ଼ିକି ଆସିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ଯାଉଛି ସନ୍ଧ୍ୟା ଦେବି, ତାପରେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହିଲେ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ କେଉଁମାନେ ସବୁ ଆମ ଘରକୁ ଆସୁଛନ୍ତି। ଆଜି ନା ଆହୁରି ବହୁତ ସାରା ଜିନିଷ ରହିଲାଣି ମୋର ପ୍ୟାକିଂ କରିବା ପାଇଁ, ତାକୁ ମନେଇକିନା ସବୁ କରିବା ପାଇଁ ପଡ଼ିବ। ମୁଁ ପୁରା ଭୁଲି ଯାଉଛି ଏବେ, ମୋ ମନଟା ପୁରା ଭୁଲା ହେଇଯାଇଛି, ମୁଁ ବହୁତ କିଛି ପୁରା ଭୁଲି ଯାଉଛି ସାଙ୍ଗମାନେ। ତାକୁ ଗୋଟି ଗୋଟିକି ମନେ ପକେଇକି ତ ସବୁ ହିଁ ପ୍ୟାକିଂ କରିବି, କାରଣ ଆଇସା ତ ବଡ଼ ହେଇଗଲାଣି, ତ ତା ପାଇଁ ତ ବେଶୀ କିଛି ବି ପ୍ୟାକିଂ ଯିବନି, ବଟ୍ ଆଦ୍ୟା ପାଇଁ ତ ସବୁ କିଛି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇଦେଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି ସାଙ୍ଗମାନେ। ଗୁଡୁ ହାଏ, ଗୁଡୁ ହାଏ, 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 ଗୁଡୁ ହାଏ। ଚାଲ ସନ୍ଧ୍ୟା ଦେବା, ପ୍ରାର୍ଥନା କରିବା। ଚାଲ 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 ଚାଲ। ଏସବୁ ଦେଖନ୍ତୁ ଆମ ସୁନା ପିଲା କେମିତି ସବୁ କାମ କରୁଛନ୍ତି। ଚାଲ ସନ୍ଧ୍ୟା ଦେବା, ଚାଲ। କର। ଆଦ୍ୟା ଆମର ପ୍ରାର୍ଥନା କରୁଛି ସାଙ୍ଗମାନେ, ଦେଖନ୍ତୁ।
ତାଙ୍କର। ହଁ, ମୁଁ ବସିଛି ବା, ଏଇଠି ବସିଛି। ମୁଁ ଏଇଠି ବସିଛି ତମ ପାଖରେ। ହଁ, ମୁଁ ବସିଛି ବା। ପ୍ରାର୍ଥନା ସରିଗଲା। ଆଦ୍ୟା ଆମର କିନ୍ତୁ ମୁଣ୍ଡିଆ ମାରୁଛି, ଦେଖନ୍ତୁ ସାଙ୍ଗମାନେ। କାରଣ ଆଇସା ସବୁବେଳେ ପ୍ରାର୍ଥନା କରିସାରିଲା ପରେ ପାପାକୁ ମୋତେ ମୁଣ୍ଡିଆ ମାରୁଛି ନା, ସେ ଦେଖୁଛି ତ ସେ ସେଇଟା ହିଁ କରୁଛି। ଆଇସା ଯାହା କରୁଛି, ଗୁଡୁମଲ ସେଇଆ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡିଆ ମରା ହେଉଛି। ହଁ, ହେଲା, ଉଠିଯାଅ। ହଁ, ସରିଲା, ହେଇଗଲା, ହେଇଗଲା। ହଁ, ଓହୋ, ହେଲା, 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 ଉଠ। ସୁନା ପିଲା। ଗୋଟିକି ମନେ ପକେଇକିନା ସବୁ ମୁଁ ପ୍ୟାକିଂ କରୁଛି। ତ ଗଡ଼ରେଜ୍ ପୁରା ଖୋଲି ଦେଇଛି, ତ କେଉଁଟା ନେବି ପୁରା ସିଲେକ୍ସନ୍ ଠିକ୍ସେ କରୁଛି। ଚେୟାର ଉପରେ ଫୋଲ୍ଡ କରିକି ରଖିକି ତାପରେ ବ୍ୟାଗରେ ରହିବ। ଫାଷ୍ଟ ମୁଁ ଗୋଟେ ଲିଷ୍ଟ ବନେଇ ଦେଇଥିଲି କ'ଣ କ'ଣ ନେବାର ଅଛି ମୋତେ। ଆଉ ଆଦ୍ୟାକୁ ଦେଖନ୍ତୁ, ଏଠି କ'ଣ କରୁଛି। କ'ଣ କରୁଛ ତମେ ଗୁଡୁ? କ'ଣ କରୁଛ? କ'ଣ କରୁଛ? ଖାଲି ଦୁଷ୍ଟ ହେବ, ଖାଲି ଜିଦ୍ଦି କରୁଛି ସବୁ ଜିନିଷରେ, ନଦେଲେ ଖାଲି କାନ୍ଦ। ଆଖିରୁ ପୁରା ଲୁହ ବୋହିଗଲାଣି ଦେଖନ୍ତୁ ଆଦ୍ୟାର। ତ ବାପା ଆଉ ଆଇସା ଯାଇଛନ୍ତି ମାର୍କେଟ। ତ ଏସବୁ ଫୋଲ୍ଡ କରିକି ଫାଷ୍ଟ ମୁଁ ବ୍ୟାଗରେ ରଖିଦେବି। ତ ପୁରା ମୋ ଭୁଲା ମନ ଏବେ ହେଇଯାଇଛି, କାମ ବ୍ୟସ୍ତରେ ମନ ପୁରା ଭୁଲା ହେଇଯାଇଛି ମୋର। ତ ସେଥିପାଇଁ ଗୋଟେ ଲିଷ୍ଟ ବନେଇକିରି ଗୋଟି ଗୋଟିକି ସବୁ ରଖିବି, ତାପରେ ରୁଟି କରିବି।
ଏବେ ମୋର ପ୍ୟାକିଂ ପୁରା ରେଡ଼ି ହେଇଗଲା। କାରଣ ପ୍ୟାକିଂ ବନେଇବାରେ ମୋତେ ବହୁତ ସହଜ ହେଲା। କ'ଣ ନା ମୁଁ ଗୋଟେ ଲିଷ୍ଟ ବନେଇଦେଲି ଆଉ ସେଇ ଅନୁସାରେ ସବୁ ପ୍ୟାକିଂ କରିବା ଷ୍ଟାର୍ଟ କରିଦେଲି। ତ ମୁଁ ଏବେ ସବୁ ଜିନିଷ ପ୍ରାୟ ଭୁଲି ଯାଉଛି, ମାନେ ଏତେ କାମ ବ୍ୟସ୍ତରେ ରହୁଛି ସାଙ୍ଗମାନେ, ପ୍ରାୟ ଜିନିଷ ହିଁ ଭୁଲି ଯାଉଛି। ତ ମୁଁ ଆପଣମାନଙ୍କୁ କହୁଥିଲି ଗାଁରୁ ସବୁ କେଉଁମାନେ ଆସିବେ, ତ ଦେଖନ୍ତୁ ଆସିକି ଫାଇନାଲି ପହଞ୍ଚିଗଲେ। ଏବେ ରାତି 1 ହେଇଗଲାଣି। ଆଉ ମୋ ଦିଅର ଯା କିରଣ ନାନୀ ବି ଆସିଛନ୍ତି। ନାନୀ ତାଙ୍କ ଫ୍ରେଣ୍ଡଙ୍କ ଘରେ ଅଛନ୍ତି। ସେମାନେ ବି ସକାଳୁ ସକାଳୁ ସେଠୁ ବାହାରିବେ ଆଉ ଆମେ ବି ଏଠୁ ବାହାରିବୁ। ଆଉ ଡାଇରେକ୍ଟ ସେଠୁ ସେମାନେ ଗାଡ଼ି କରିକି ପଳେଇ ଆସିଥିଲେ। ଆଉ ରୁଦ୍ରା ନା ବହୁତ ଜୋର କାନ୍ଦୁଛି ଦେଖନ୍ତୁ। ଆଦ୍ୟା କିନ୍ତୁ ତା ସାଙ୍ଗରେ ଖେଳୁଛି। ରୁଦ୍ରା ଜମା ବି ରହୁନଥିଲା, ଖାଲି କାନ୍ଦୁଥିଲା। ଯେହେତୁ ପ୍ରଥମ କରିକି ଆମ ଘରକୁ ଆସିଥିଲା, ଛୁଆମାନେ ତ ମାନେ ନୂଆ ଜାଗାକୁ ଆସିବେ ମାନେ ନିହାତି କାନ୍ଦିବା। ସାର୍ଙ୍କୁ ଦେଖନ୍ତୁ, ସାର୍ ପୁରା ଶୋଇକି ଘୁଙ୍ଗୁଡ଼ି ଛାଡ଼ିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ବେଶୀ କିଛି ବି ବନେଇନି, ଅଳ୍ପ ଟିକେ ବନେଇଥିଲି। ତ ରହୁଛି, ବାଏ ବାଏ, ଟାଟା, ଗୁଡ଼୍ ନାଇଟ୍ ସାଙ୍ଗମାନେ, ପୁଣି।